କିଛି ନାଗୁଣୀ ନୁହଁ, ଏସବୁ ମିଛ।
ମତେ ମାରନି। ମତେ ମାରନି।
ଦର୍ଶକ ବନ୍ଧୁ, 2 ଦିନ ତଳେ ଏହି ଘରର ବଢ଼ିଲା ଝିଅର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓରେ ଝିଅ ତଳେ ଗଡ଼ି ଯାଉଥିଲା, ନିଜକୁ ବିଷଧର ନାଗୁଣୀର ପରିଚୟ ଦେଉଥିଲା, କାନ୍ଦି କାନ୍ଦି ରଡ଼ି ଛାଡ଼ୁଥିଲା, ମୁଁ କାହାର କ୍ଷତି କରିବିନି, ମୁଁ ଏଠୁ କୁଆଡ଼େ ଯିବିନି ବୋଲି କହୁଥିଲା। କିନ୍ତୁ ଆଜି ସେଇ ଭିଡ଼ିଓର କୁଆଡ଼େ କିଛି ସତକୁ ନେଇ ଲୋକ ମୁହଁ ଖୋଲିଛନ୍ତି। ପ୍ରକୃତରେ କ'ଣ ଝିଅ ବିଷଧର ନାଗୁଣୀ ପାଲଟି ଯାଉଥିଲା? ପ୍ରକୃତରେ କ'ଣ ଝିଅ ମଣିଷରୁ ସତକୁ ସତ ସାପ ହେଇଯାଉଥିଲା, ନା ପ୍ରକୃତରେ ସାପକୁ ମାଡ଼ ହେଲେ ଝିଅ ଦେହରେ ଆଘାତ ହେଇଯାଉଥିଲା? ଏମିତି ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସିଥିଲା, ଏମିତି ଅନେକ ପ୍ରଶ୍ନ ଯେତେବେଳେ ପଚରା ଯାଇଥିଲା, ସେତିକି ବେଳେ ଲୋକଙ୍କ ମତ ଏବେ ଆସିଛି ଆଉ ଲୋକ କହୁଛନ୍ତି ନା, ଏସବୁ ଗୁଡ଼ାକ ମିଛ। ହଁ ଦର୍ଶକ ବନ୍ଧୁ, ଗାଁ ଲୋକ ଜମା ହେଇଥିଲେ। ଗାଁ ଲୋକଙ୍କ ଆଗରେ ବଢ଼ିଲା ଝିଅଟା ତଳେ ଗଡ଼ି ଯାଉଥିଲା, ଗଡ଼ି ଆସୁଥିଲା, ନିଜ ହାତକୁ ବିଷଧର ସାପର ଫଣା ଭଳି କରୁଥିଲା, ସଁ ସଁ ଗର୍ଜନ କରୁଥିଲା ଆଉ କାନ୍ଦି କାନ୍ଦି ନିଜକୁ ବିଷଧର ନାଗୁଣୀର ପରିଚୟ ଦେଉଥିଲା। ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଯୁଗରେ କ'ଣ ସତରେ ଏମିତି ସମ୍ଭବ ହୋଇପାରେ? ସତରେ କ'ଣ ମଣିଷ ଝିଅ ଦେହରେ ଏମିତି ସାପ ଆସିପାରେ, ନା ସତରେ କ'ଣ ଝିଅ ବିଷଧର ନାଗୁଣୀରେ ପାଲଟି ଯାଇପାରେ? ଯେଉଁଭଳି ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରିଥିଲା, ଅନେକ ଲୋକ ତାକୁ ସତ କହୁଥିବା ବେଳେ ଅନେକ ଲୋକ ମଧ୍ୟ ମିଛ କହିବାରେ ଲାଗିଛନ୍ତି। ଆଉ ଝିଅ ଦେହରେ ସାପ ଆସୁନି କି ଝିଅ ବିଷଧର ନାଗୁଣୀରେ ପାଲଟି ଯାଉନି, ବରଂ ଝିଅ ମିଛ କହୁଛି ବୋଲି ଅନେକ ଲୋକ ଏବେ ଆଲୋଚନା କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ଚକରାପାଳ ଗାଁର ଘଟଣା କଥା, ଯେଉଁ ଚକରାପାଳ ଗାଁରେ ଏମିତି ଏହି ବଢ଼ିଲା ଯୁବତୀ ଜଣକ ନିଜକୁ ବିଷଧର ସାପର ପରିଚୟ ଦେଉଥିଲା। ତେବେ ସୂଚନା ଅନୁସାରେ ପ୍ରଥମେ ଏ ଝିଅର ଘରେ କୁଆଡ଼େ ଗୋଟିଏ ବିଷଧର ନାଗ ପଶି ଯାଇଥିଲା। ସେ ସାପକୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍କୁ ଡକାଯାଇଥିଲା। ଲୋକ ଆସିଥିଲେ, ସାପକୁ ଧରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହଠାତ୍ ସେତେବେଳେ ଘର ଭିତରେ ଶାନ୍ତ ହୋଇ ବସିଥିବା ଝିଅଟା ଏମିତି ଉଗ୍ର ରୂପ ଧାରଣ କରିଥିଲା। ଗାଁ ଲୋକଙ୍କ ଆଗରେ ଛଟପଟ ହେଇ ତଳେ ଗଡ଼ି ଯାଇଥିଲା ଆଉ ରଡ଼ି ଛାଡ଼ି ଛାଡ଼ି କାନ୍ଦିବାରେ ଲାଗିଥିଲା। ନିଜକୁ ଝିଅଠାରୁ ବଦଳାଇ ଦେଇ ବିଷଧର ନାଗୁଣୀର ପରିଚୟ ଦେଇଥିଲା। ହାତକୁ ସାପ ଭଳି କରିଦେଇ ସଁ ସଁ ଗର୍ଜନ କରି ତଳେ ଗଡ଼ି ଯାଇଥିଲା, ଯାହାଫଳରେ ଏମିତି କିଛି ଦୃଶ୍ୟ ଜଣକ ମୋବାଇଲରେ ରେକର୍ଡ଼ ହୋଇଥିଲା ଆଉ ସେ ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। କିନ୍ତୁ ଯେତେବେଳେ ଭିଡ଼ିଓଟି ଭାଇରାଲ ହୋଇଥିଲା, ଝିଅ ନିଜକୁ ଝିଅ ନୁହଁ ବରଂ ବିଷଧର ନାଗୁଣୀର ପରିଚୟ ଦେଇଥିଲା, ସେତିକି ବେଳେ କିଛି ଲୋକ ଏ କଥାକୁ ସତ ବୋଲି ମାନି ଯାଇଥିଲେ। ହଁ, ପ୍ରକୃତରେ ଏମିତି ହେଇପାରେ, ପ୍ରକୃତରେ ଝିଅ ବିଷଧର ନାଗୁଣୀ ଧରିପାରେ, ଏମିତି କିଛି ଲୋକ ମଧ୍ୟ ମତ ଦେଇଥିଲେ। କିନ୍ତୁ ଅନେକ ଲୋକ କହିଛନ୍ତି କି ଏହା ସତ ନୁହଁ, ଏହା ବରଂ ମିଛ। ଝିଅର କୌଣସି ନାଗୁଣୀ ନୁହଁ, ବରଂ ସେ ମିଛ ଅଭିନୟ କରୁଛି ଆଉ ଏମିତି ଗାଁ ଲୋକଙ୍କ ଆଗରେ ମିଛ କହୁଛି ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ଘଟଣା କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେବଳ ଘଟଣାର ତଦନ୍ତ ପରେ ଜଣାପଡ଼ିବ କି ପ୍ରକୃତରେ ଝିଅ କ'ଣ ସାପ ପାଲଟି ଯାଉଛି ନା ଏ ପଛରେ ଆଉ କିଛି କାରଣ ଅଛି। Bureau report, A1 Odia.